ମୁଗ ଡାଲି ଖାଇକି ଆପଣମାନଙ୍କୁ ବୋର୍ ଲାଗୁଛି କି? ଯଦି ବୋର୍ ଲାଗୁଥାଏ, ତାହେଲେ ଆଜିର ଏହି ରେସିପିଟିକୁ ଆପଣମାନେ ଫଲୋ କରନ୍ତୁ। ବିଶେଷ କରିକି ମୋ ପୁଅ ମୁଗ ଡାଲି ଖାଇବା ପାଇଁ ଜମା ବି ପସନ୍ଦ କରେନି, ଆଉ ଯେତେବେଳେ ମୁଁ ଏଇଭଳିଆ ଷ୍ଟାଇଲରେ ତାକୁ ବନେଇକି ଦିଏ, ସେ ବହୁତ ହିଁ ଖୁସି ହୁଏ ଏଇଟା ଖାଇବା ପାଇଁ। ତ ନମସ୍କାର, ମାନେ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ଏହି ରେସିପି ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ମୁଗ ଡାଲି। ଏଇଠି ମୁଁ ଗୋଟେ କପ୍ ମୁଗ ଡାଲିକୁ ଗୋଟେ ଘଣ୍ଟା ଆଗରୁ ଭଲସେ ଏହାକୁ ଭିଜି ନେଇଥିଲି ଆଉ ଭଲ ଭାବରେ ମଧ୍ୟ ଧୋଇ ନେଇଛି। ଏବେ କ'ଣ କରିବେ ନା, ଗୋଟେ ବ୍ଲେଣ୍ଡିଂ ଜାର୍କୁ ତାକୁ ଦେଇଦେବା। ପାଣିରୁ ଭଲସେ ଛାଣିକି ଦେବେ। ପାଣି ବହୁତ ହିଁ କମ୍ ଦେଇକି ଏହାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଗ୍ରାଇଣ୍ଡରରେ ଯେତିକି ଧରିବ ସେତିକି ହିଁ ପକାଇ ନେବା। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଦେବା ଆଗରୁ ଏଇଠି ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟିକି ପକାଇ ନେଉଛି। ତ ଏଇଥିରେ ଆମେ 2ଟା କଞ୍ଚା ଲଙ୍କାକୁ ବି ଦେଇଦେଲି। ଯେତିକି ରାଗ ପସନ୍ଦ, ସେଇ ହିସାବରେ ଆପଣମାନେ ଦେବେ। ଏଇଠି ମୁଁ 1ରୁ 2 ଚାମଚ ମାତ୍ର ପକାଇଛି ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଖଦଡ଼ା ରହିଲେ ଚଳିବ, ପୁରାପୁରି ପ୍ଲେନ୍ ନ ହେବା ଦରକାର। ଆଉ ବେଶୀ ପାଣି ବିଲକୁଲ ବି ଦେବେନି, ନହେଲେ ଆମକୁ ରେସିପି ବନେଇବା ପାଇଁ ଅସୁବିଧା ହେବ। ତ ଦେଖିପାରୁଥିବେ, ଏତିକି ହିଁ ମୁଁ ତାକୁ ଶୁଖା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଛି। ଏବେ ଗୋଟେ ବାଉଲକୁ ମୁଁ ତ ଏସବୁକୁ ବାହାର କରିନେଲି। ଏବେ କ'ଣ କରିବା ନା, ଏସବୁକୁ ବାହାର କରିସାରିଲା ପରେ ହାତ ସାହାଯ୍ୟରେ ନହେଲେ ସ୍ପୁନ୍ ସାହାଯ୍ୟରେ ହେଲେ ବି ଚଳିବ, କିନ୍ତୁ ହାତରେ ଟିକେ ଭଲ ହେଇଥାଏ। ଭଲ ଭାବରେ ୟାକୁ ଏମିତି ଫେଣି ନେବା। ଯେମିତି ଆମେ ବିରି ବଡ଼ି ପକାଇଲା ବେଳେ ଯେମିତି ଫେଣି ନେଇଥାଏ ନା, ବାସ୍ ସେମିତି ହିଁ ତାକୁ ଭଲ ଭାବରେ ଫେଣି ନେବା। ଏମିତି କରିବା ଦ୍ୱାରା ଦେଖନ୍ତୁ, ଗୋଟେ ମିନିଟ୍ କି 2-3 ମିନିଟ୍ ପରେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଯାଇଛି ଆଉ ହାତକୁ ପୁରାପୁରି ହାଲକା ଲାଗୁଛି। ତ ଏଇଭଳିଆ ହିଁ ହେବା ଦରକାର। ଏବେ ମୁଁ ହାତକୁ ଭଲ ଭାବରେ ଧୋଇ ନେବି। ବାକି ସାମଗ୍ରୀକୁ ଏଥିରେ ମିଶାଇ ନେବି। ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଲୁଣ ପକାଇ ନେବି। ତ ଏଇଥିରେ ହାଫ୍ ଚାମଚ ପକାଇ ନେବି ଗୋଟା ଜିରା, ହାଫ୍ ଚାମଚ ପକାଇ ନେବି, ଟିକେ ହଳଦୀ ପକାଇ ନେଉଛି ଏଇଥିରେ, ଏହାର କଲର୍ ବହୁତ ଭଲ ଆସିବ ବୋଲି। ଆଉ ଏଇଥିରେ ମୁଁ ପକାଇ ନେବି ଲଙ୍କା ଗୁଣ୍ଡ। ଏଇଟା କଲର୍ ପାଇଁ ଦେଇଛି, କାହିଁକିନା ରାଗ ପାଇଁ ମୁଁ ଅଲରେଡ଼ି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ କିଛି ଭୁସୁଙ୍ଗା ପତ୍ରକୁ ଏମିତି ପୁରା ଛୋଟ ଛୋଟ କାଟିକି ପକାଇ ନେଉଛି। ତା ଜାଗାରେ ଚାହିଁଲେ ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ପକାଇ ନେଉଛି। ଟିକେ ହାଲକା ମୁଁ ଖାଇବା ସୋଡ଼ା ପକାଇଛି, ମାନେ ଗୋଟେ ପିଞ୍ଚ ହେଇଯିବ ପକାଇଛି। ଏସବୁକୁ ହାତ ସାହାଯ୍ୟରେ ନହେଲେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଇଠି ଆମର ଗୋଳେଇବା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ୟାକୁ ଛାଣି ନେବା। ଛାଣିବା ପାଇଁ ତେଲକୁ ମୁଁ ଭଲ ଭାବରେ ଗରମ କରିନେଇଛି। ଭଲସେ ଗରମ ହେଇଛି କି ନାହିଁ, ଗୋଟେ ଛୋଟ ବଲ୍ଟେ ପକାଇକି ମୁଁ ଏହାକୁ ଚେକ୍ କରିନେଲି। ତେଲ ଭଲ ଭାବରେ ଗରମ ହେଇଯାଇଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ ଏହାକୁ ଛୋଟ ଛୋଟ ପକୁଡ଼ି ଭଳିଆ ଆମେ ଏହାକୁ ଛାଣି ନେବା। ତ ଛୋଟ ଛୋଟ ପକାଇଥିଲେ ନା, ରେସିପି କରିବା ପାଇଁ ଟିକେ ସୁବିଧା ହେବ, କାହିଁକିନା ଯେତେବେଳେ ପାଣି ଲାଗିବ ଆହୁରି ଡବଲ୍ ହେଇଯିବ ଫୁଲିକି। ତ ଯେତିକି କଢ଼େଇରେ ଧରିବ ସେତିକି ହିଁ ପକାଇ ପାରିବେ। ପରସ୍ପରକୁ ବିଲକୁଲ ବି ଏଇଟା ଚିପକି ନଥାଏ। ପକାଇ ସାରିଲା ପରେ 4-5 ସେକେଣ୍ଡ ପରେ ଆର ସାଇଡ଼୍କୁ ଭଲ ଭାବରେ ଓଲଟେଇ ନେବା, ଯାହାଫଳରେ ଚାରିପଟେ ଏହାର ଗୋଲ୍ଡେନ୍ କଲର୍ ଆସିଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଏହାର କଲର୍ ଆସିଯାଇଛି, ପୁରା ଗୋଲ୍ଡେନ୍ କଲର୍। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଛାଣି ନେବା, ନହେଲେ ଭିତରୁ ଟିକେ କଞ୍ଚା ରହିଯିବାର ଚାନ୍ସ ଅଛି। ତ ଏଇ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣିକି ରେଡ଼ି କରିନେବି। ଏଇଠି ଦେଖନ୍ତୁ, ସବୁ ଯାକ ମୁଁ ଛାଣି ନେଇଛି। ତ ଗୋଟିଏ କପ୍ରେ କେତେ ସାରା ପକୁଡ଼ି ବନିକି ରେଡ଼ି ହେଇଗଲା। ଏଇଭଳିଆ ଚାହିଁଲେ ବି ଆପଣମାନେ ପକୁଡ଼ି ଖାଇପାରିବେ। ଉପର ପୁରା କ୍ରିସ୍ପି ହେଇଛି, ଭିତରଟା ବହୁତ ହିଁ ସଫ୍ଟ ହେଇଛି। ନ ଦେଖିଲେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଏମିତିରେ ହିଁ ବହୁତ ଟେଷ୍ଟ ଲାଗିବ। ଆମେ ଏଥିରେ ପିଆଜ, ଲୁଣ, ଲଙ୍କା, ଜିରା ସବୁ ପକେଇଛେ, ତ ଅବଭିୟସଲି ଏଇଟା ଟେଷ୍ଟ ଲାଗିବ। ତ ୟାକୁ ଆମେ ଟିକେ ମସଲାଦାର ବନେଇ ନେବା। କଢ଼େଇରେ ଏଠି ମୁଁ 3 ବଡ଼ ଚାମଚ ପକାଇ ନେଇଛି ସୋରିଷ ତେଲ। ଟିକେ ମସଲା ଏଥିରେ ଅଧିକା ଲାଗିଥାଏ। ଗୋଟେ ବଡ଼ ସାଇଜ୍ର, ପୁରା ବଡ଼ ସାଇଜ୍ର ଗୋଟେ ପିଆଜ ହେଇଯିବ। ମୁଁ ଗୋଟେ ସାଇଜ୍ର ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆଉ ଟିକେ ଜିରା ଆମର ଫୁଟି ହେଇଗଲା ପରେ ଏଠି ମୁଁ ପିଆଜ ପକାଇ ନେଲି। ପିଆଜକୁ ଟିକେ ସଫ୍ଟ କରିବା ପାଇଁ ଆଉ ମସଲାରେ ଯାହା ଲୁଣ ଆବଶ୍ୟକ ତାକୁ ଦେଖିକି ମୁଁ ଏଠି ଲୁଣ ପକାଇ ନେଲି। ପିଆଜ ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି। ଏବେ ଆମେ ଏହି ସ୍ପୁନ୍ରେ ମାପିକି 1.5ରୁ 2 ଚାମଚ ମୁଁ ପକାଇ ନେଉଛି ଅଦା ରସୁଣର ପେଷ୍ଟ। ଆଗରୁ ମୁଁ ପେଷ୍ଟ କରିକି ରଖିଦେଇଥିଲି। ଯେତେବେଳେ ଅଦା ରସୁଣକୁ ମୁଁ ପେଷ୍ଟ କରିଥିଲି ନା, ଏଇଥିରେ ଗୋଟେ ଡାଲଚିନି ଆଉ ଗୋଟେ ଇଲାଇଚିକି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇଥିଲି। ତ ସେଇଥିପାଇଁ ଏଠି ଆଉ ମୁଁ ଗୋଟା ମସଲା କିଛି ବି ଆଡ଼୍ କରୁନାହିଁ। ଏସବୁ ମସଲା ମସଲି ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ କୋଡ଼ି ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଇଥିରେ ଦେଇଦେଲି। ନର୍ମାଲି ଯେମିତି ଆପଣମାନେ ଘରେ ମସଲା କଷିଥାନ୍ତି, ମାଛ ଝୋଳ, ଅଣ୍ଡା ଝୋଳ, ନହେଲେ ତ ଚିକେନ୍ ଝୋଳ କରିବା ପାଇଁ, ବାସ୍ ସେମିତି ହିଁ ଆମକୁ ମସଲା କଷି ନେବାର ଅଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଏଠି ଟିକେ କଲର୍ ଲଙ୍କା ଗୁଣ୍ଡ ମୁଁ ଏଠି ପକାଇ ନେଉଛି ହାଫ୍ ଚାମଚ। ଏସବୁକୁ ମିଶାଇବା ପାଇଁ ଆମେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା, ଯାହାଫଳରେ ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ ଆଉ ଏସବୁ ମସଲା ମସଲି ଭଲ ଭାବରେ କଷି ହେଇଯିବ, ଭଲସେ ଏ ସହିତ ମିଶି ହେଇଯିବ।
ତ ଏଇଠି ଦେଖନ୍ତୁ, ଭଲସେ ମିଶି ହେଇଗଲା ପରେ ଅଳ୍ପ ଟିକେ ମେଥି ପତ୍ର ମୋ ହାତରେ ନେଇକି ତାକୁ ଟିକେ କ୍ରସ୍ କରିକି ପକାଇଦେଲି। ପକାଇ ସାରିଲା ପରେ ଏଇଠି ମୁଁ ଗୋଟେ ଚାମଚ ପକାଇ ନେଉଛି ଚିକେନ୍ ମସଲା। ଯେଉଁ କୌଣସି ମସଲା ଆପଣମାନଙ୍କୁ ପସନ୍ଦ, ସେଇଟା ହିଁ ପକାଇ ନେବେ। ମୋତେ ଚିକେନ୍ ମସଲାର ବାସ୍ନା ବହୁତ ହିଁ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମସଲା ସହିତ କଷି ନେଲି। ମସଲା ଏଇଠି କଷି ହେଇଗଲାଣି, ଉପରକୁ ତେଲ ରିଲିଜ୍ କଲାନି। ଏହି ସମୟରେ ରଖିଥିବା ଆମେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଯେଉଁ କାଟିକି ମୁଁ ରଖିଥିଲି, ପକାଇ ନେଲି। ଏଇଟା ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଯଦି ଅଛି ଦିଅନ୍ତୁ, ନହେଲେ ସ୍କିପ୍ କଲେ ବି ଚଳିବ। କିନ୍ତୁ ଏଇଟା ପକାଇଥିଲେ ନା, ପୁରାପୁରି ମୁଗ ଡାଲିରେ ଯେମିତି ଆପଣମାନେ ମଞ୍ଚୁରିଆନ୍ ଖାଉଛନ୍ତି, ବାସ୍ ତା'ର ଫ୍ଲେଭର୍ ଠିକ୍ ସେମିତି ହିଁ ଆସିବ। ତ ଏଇଠି 2-3 ମିନିଟ୍ ମୁଁ ଏହାକୁ ଭଲ ଭାବରେ ମସଲା ସହିତ କଷେଇ ସାରିଲା ପରେ ଏବେ ଗ୍ରେଭି ପାଇଁ ମୁଁ ଏଠି ପାଣି ଦେଇଦେଉଛି। ତ ଏଇଠି ମୁଁ 3 ଗିନା ଦେଇଦେଉଛି ପାଣି। ପାଣିର କ୍ୱାଣ୍ଟିଟି ଟିକେ ବେଶୀ ଦେଇଥିବେ, କାହିଁକିନା ବରା ଆମର ଫୁଲିବାର ଅଛି। ଏଇଠି ମୁଁ ଭଲସେ ପାଣି ଦେଇଦେଲି, ଲୁଣ ବି ଆବଶ୍ୟକ ଅନୁଯାୟୀ ମୁଁ ଏଥିରେ ପକାଇ ଦେଇଛି। ତ ୟାକୁ ଆମେ ଫାଷ୍ଟ ଫୁଟେଇବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଇଏ ଫୁଟି ହେଇ ଆସିଲାଣି। ଏବେ ରଖିଥିବା ଆମେ ଯେଉଁ ଡାଲିରେ ଯେଉଁ ବରା ବା ପକୁଡ଼ି ଯେଉଁ ଆମେ ଛାଣିକି ରଖିଥିଲେ, ତାକୁ ଏଇଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ତାପରେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ତାକୁ ରଖିବା। ପକୁଡ଼ି ସବୁକୁ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ହଁ, ଆଉ ଗୋଟେ କଥା, ଯଦି ଏଇ ମସଲାରେ ଆପଣମାନେ ଚାରମଗଜ, କାଜୁ କିମ୍ବା ଦହି ବି ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆରାମସେ ଏଥିରେ ପକାଇ ପାରିବେ। ତ ଏଇଠି ଟିକେ ଫୁଟିଯିବ ଆଉ ଭଲ ଭାବରେ ଆମର ପାଣିକୁ ଶୁକ୍ କରିନେବ ଆମର ପକୁଡ଼ି, ସେଥିପାଇଁ ମୁଁ ଟିକେ ଘୋଡ଼ଣୀ ଲଗେଇ ନେଲି। ତ ଗୋଟେ ମିନିଟ୍ ପରେ ଏଠି ଘୋଡ଼ଣୀ ବାହାର କରିନେଉଛି। ଭଲ ଭାବରେ ଫୁଟିଯାଇଛି। ଉପରେ ହାଲକା ଟିକେ ମୁଁ ପକାଇ ନେଉଛି ଗରମ ମସଲା। ବିଶେଷ କରିକି ଏଥିରେ ଆଉ ମସଲା କି ମସଲି କିଛି ଆଡ଼୍ କରିବେନି, ନହେଲେ ଏହାର ଅରିଜିନାଲ୍ ଫ୍ଲେଭର୍ ଆସିବନି, କେବଳ ମସଲାର ଫ୍ଲେଭର୍ ହିଁ ଆସିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଇଏ ଫୁଟି ହେଇଯାଇଥିଲା। ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି। ଏବେ ଦେଖନ୍ତୁ, ପକୁଡ଼ି ଗୁଡ଼ାକ ପୁରାପୁରି ଗୋଟା ଗୋଟା ହେଇକି ଅଛି, କିନ୍ତୁ ଭଲ ଭାବରେ ଭିତରୁ ବତୁରେଇ ଯାଇଛି ବା ଭାଙ୍ଗି ବି ଯାଇନାହିଁ। ଆଉ ବହୁତ ହିଁ ଟେଷ୍ଟ ଏହି ରେସିପିଟି। ଆପଣମାନେ ଥରେ ଘରେ ନିଶ୍ଚିତ ଥରେ ଏହାକୁ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.